ଅଭିଭାବକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମିଳିତ ବୈଠକ, ମେଟ୍ରୋନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଅଭିଭାବକଙ୍କ ଦାବି। ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ 29 ଜଣ କୋମଳମତୀ ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମେଟ୍ରୋନଙ୍କ ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଭାଷାକୁ ସହି ନପାରି ରାତି 2 ଘଣ୍ଟିକା ସମୟରେ ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ପଳାୟନ କରିଥିଲେ। 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଛାତ୍ରୀ। ଏ ଖବରଟି ଗଣମାଧ୍ୟମରେ ପ୍ରକାଶ ହେବା ପରେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ଗତକାଲି ଦିନସାରା ପଳାୟନ କରିଥିବା ଛାତ୍ରୀମାନଙ୍କ ଘରକୁ ବୁଲି ବୁଲି ତାଙ୍କୁ ହଷ୍ଟେଲକୁ ଫେରାଇ ଆଣିଥିଲେ। ଆଜି ଅଭିଭାବକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୀମାଞ୍ଚଳ ବେହେରା, ତୁମୁଡ଼ିବନ୍ଧ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ, ତୁମୁଡ଼ିବନ୍ଧ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବୃନ୍ଦାବନ ମହାପାତ୍ର ଆସି ଏହାର ତଦନ୍ତ କରିଥିଲେ ଏବଂ ଛାତ୍ରୀମାନଙ୍କ ଅସୁବିଧାକୁ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ଅଭିଭାବକମାନେ ମେଟ୍ରୋନ ଶ୍ରୀମତୀ ଚନ୍ଦ୍ରିକା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଥିଲେ, ନଚେତ ଆମେ ଆମ ପିଲାମାନଙ୍କୁ ଘରକୁ ଫେରାଇ ନେବୁ ବୋଲି କହିଥିଲେ ଏବଂ ତାଙ୍କ ଏହି ଦାବିକୁ ବହୁତ ଶୀଘ୍ର ପୂରଣ କରାଯିବ ବୋଲି ବିଡିଓ ଶ୍ରୀମତୀ ରୀନା ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆଉ 10th class exam ପହଞ୍ଚିଲାଣି। ତାଙ୍କେ କହିବା କଥାରେ ଆମେ ଇଏ ହବୁ ନା ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହବୁ। ଆଉ ତାଙ୍କେ କହୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼ କରିଦେବି ନାହିଁ, ଏମିତି ସେମିତି ବୋଲି କହୁଛନ୍ତି। ତାଙ୍କେ ଆଡ଼ମିଟ୍ କାର୍ଡ଼ ଦେବି ନାହିଁ ବୋଲି କହୁଛନ୍ତି ହେଡ଼୍ ମ୍ୟାମ୍। ଆଉ କହୁଛନ୍ତି ଯେ ଆଡ଼ମିଟ୍ କାର୍ଡ଼ ଦେବି ନାହିଁ, ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ଯେମିତି ରହୁଛି ସେମିତି ରୁହ, ଆଉ ଅଧିକ ଆଶା କରନି ବୋଲି କହୁଛନ୍ତି। ସରକାର ତ ଆମକୁ କିଛି ସୁବିଧା ଦଉନାହାନ୍ତି ବୋଲି।
ବିଷୟରେ ଆମେ ଜାଣିନୁ। ଆମେ ତ ମଉଲ ଗୋଟେ ଯାଉଛୁ ପାନ୍ତିଆରୁ। ପିଲାମାନେ ତ ଆମକୁ ଫୋନ କରିନାହାନ୍ତି। ସେମାନେ ରାତି ଘଣ୍ଟେରେ କ'ଣ ପାଇଁ ଯାଇଥିଲେ, କାହିଁକି ଗଲେ, ସେଟା ମେଟ୍ରମ ଦିଦି ଏକା ଜାଣିବ। ମେଟ୍ରମ ଦିଦି କ'ଣ ପାଇଁ ଗାଳି କଲା, କାହିଁକି ଗାଳି କଲା, ସେ ଉଦ୍ଦେଶ୍ୟ ତ ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ ନା। ପିଲାମାନେ ତ ଆମକୁ କହିନାହିଁ। ଯଦି ଏତେ ଯଦି ଗଲା, କାହିଁକି ଗଲା
ପିଲାମାନଙ୍କର କେୟାର କରିବା ପାଇଁ ତ ମେଟ୍ରନକୁ ରଖା ହେଇଛି। ସେ କଣ ପାଇଁ ଏଇଠି ଅଛି?
ଅଛି
28ଟା ପିଲା ଗଲା ବେଳେ
ପିଲାମାନଙ୍କର ଅସୁବିଧା ବୁଝିବ।
ଗଲେ ସେତେବେଳେ ତାକୁ ମେଟ୍ରମ ଥିଲା, ରାନ୍ଧନୀ ଥିଲା ସେତେବେଳେ।
ହେଇଛି। ସେ କୁଆଡେ ଯାଇଥିଲା? ସେତେ ଜଣ 28 ପିଲା ପଳେଇଲେ, ହେଲେ ସେ ପିଲାମାନେ
ସେମାନେ ତ ଦିଟା ଝିଅ ଗଲେ, ତାପରେ ଜାଣିନଥାନ୍ତେ। ଏତେ ଏତେ ଝିଅ ଗଲେ, ସେମାନେ ଗଲେ କୁଆଡେ?
କେମିତି ଜାଣି ନାହିଁ।
ଚାବି କିଏ ଖୋଲିଲା?
ଚାବି ସେ ଚେଇଥିଲା। ସେ ଯଦି ଚାହିଁଥାନ୍ତା, ପିଲାମାନେ ରାତିରେ ତମେ ଭୁଲ କର ନାହିଁ, ତମେ ଛୋଟ ଛୁଆ ନାହିଁ, ସେ ଟିକେ ମନା କରିପାରିଲା ନାହିଁ। ଛୁଆମାନେ କ'ଣ ପାଇଁ ଗଲେ, କାହିଁକି ଗଲେ ଯିବ ବୋଲେ ସେ ଟିକେ ଅଟକେବାର ଥିଲା କି ନାହିଁ?
ତମର ଯଦି ଅସୁବିଧା ଅଛି, ତମେ ସକାଳେ ଯିବ। ତାଙ୍କେ କହିପାରିଲେ ନା।
କିନ୍ତୁ ସେ ଭୁଲ କରିଛି।
ସେମାନେ ଜାଣି ଶୁଣିକରି ଏ କାମ ହେଇଛି।
ଆମେ ଖାଲି ପରୀକ୍ଷାକୁ ଅପେକ୍ଷା କରି ଆମେ ଶାନ୍ତି ହେଇଦେଲୁ, ଆରେ ରାଜିନାମା ମଧ୍ୟ ହେଲୁ। କିନ୍ତୁ ଆମେ ମେଟ୍ରମକୁ, ଚନ୍ଦ୍ରିକାକୁ ଏଇଠୁ ବାହାର ନ କଲା ଯାଏ ଆମେ ଶାନ୍ତି ନାହିଁ।
ଜଣେ ଚନ୍ଦ୍ରିକା ମ୍ୟାଡାମ।
ଆମେ ଚନ୍ଦ୍ରିକା ମ୍ୟାଡାମକୁ ଆମେ କାଢିଦେବୁ ମେଟ୍ରମ ଦିଦିକୁ ବୋଲି ସେମାନେ କହିଲାକୁ ଆମେ ରାଜି ହେଇକି ପିଲାମାନଙ୍କୁ ଛାଡ଼ିଛୁ। କୌଣସି ଅସୁବିଧା ହେଲେ ସ୍କୁଲ ବାଲା ଏକା ଦାୟୀ ଦେଇଛନ୍ତି।
କାଲି କାଢିଦେଲୁ ବୋଲି କହିଲେ ପରା। ଛଅ ଜଏନ୍ ହେଲେ କେବେ ବି ମୋ ଝିଅମାନଙ୍କୁ ଗାଳି କରୁନଥିଲେ କି ଦିନ ଆମ ଝିଅମାନେ ବି କହି ଯାଇନଥିଲେ। 6 ବର୍ଷ ଯାଏଁ ଦେଖ ପାଠ ପଢିଲେ, କେବେ ବି କିଛି ଭୁଲ ବାହାରିଲାନି। ଏବେ ଦଶମ ପରୀକ୍ଷା ଦେଲା ବେଳେ କିନ୍ତୁ ଝିଅମାନେ ଘଣ୍ଟା ଦେଖେଇ ନାହାନ୍ତି, ଦେଖେଇ ନାହାନ୍ତି।
ନାଇଁ, କିଛି ନାହିଁ। ମରେ ହଉନ, ଏଇଟା ଗୋଟେ ଭାଷା? ହଁ,
ତାଙ୍କେ ତ ଗଛ ଲଗେଇଥିବେ ବୋଲେ ପାଣି ଦେବେ ଏକା, ନହେଲେ ମରିବ ନା ନାହିଁ? ସେ ଗଛ ମରିବ ଏକା।
ସେ କଥାକୁ ନେଇକି ସେ ଯଦି ଏତିକି କଥା କହିପାରୁଛି, ଗୋଟେ ଛୁଆକୁ ଗୋଟେ ଜାଗାରେ ଛାଡ଼ିଲେ କେତେ ହେଫାଜତ କରାଯାଏ। ଗୋଟେ ମା ଗୋଟେ ଛୁଆ ଗୋଟେ ଦେହରେ ଧରିଲା, 9 ମାସ 9 ଦିନ ଜନ୍ମ କରିବା କେତେ କଷ୍ଟ ହଉଛି। ଯିଏ ଛୁଆ ପାଇଛି ସିଏ ଏକା ଜାଣିଛି, ନହେଲେ ନା।
ଆଗକୁ କି?
ମତେ ଏଇଟା ବିଶ୍ୱାସ ଲାଗୁନାହିଁ।
ନାଇଁ, ବିଶ୍ୱାସ ଲାଗୁନାହିଁ ଏମାନଙ୍କୁ ତ।
ଆମେ କେବେ ହାତି ବିଶ୍ୱାସ କରୁନାହିଁ। ଏଇଟା ଥରେ ନାହିଁ, 3 ଥର ହେଲା ଏ ହଷ୍ଟେଲରୁ। ଥରେ ହେଲା ଛାଚିଙ୍ଗାରେ, ଏଇଠି ହେଲା 2 ଥର। ଆମେ କେବେ ବିଶ୍ୱାସ କରିନୁ, ବିଶ୍ୱାସ କରିଛୁ।
କିଏ କହିଲେ ତମକୁ ସେ ବାହାର କରାହବ ବୋଲି?
ବିଡିଓ ମ୍ୟାଡାମ କହିଛନ୍ତି।
ବିଡିଓ ମ୍ୟାଡ଼ାମ କହିଛନ୍ତି।
ହଁ, ନହେଲେ ତାପରେ ଆଉ ଅନ୍ୟ ଉପାୟ କରିବୁ ଆମେ ମା ମାନେ ଆଇକି ଆଉ
ହଁ, ବିଡିଓ ମ୍ୟାଡାମ ଚନ୍ଦ୍ରିକା କାଲି କାଢିଦେଲୁ ବୋଲି କହିଲା। ଆମେ ଝିଅମାନଙ୍କୁ ସମସ୍ତଙ୍କୁ ବୁଝିଛୁ ଆଉ ତାକୁ କାଢି ଦେଇଛୁ ବୋଲି କହିଲା। ଆମେ କହିଲୁ ଆମ ଝିଅକୁ ସେଦିନ ସେ ଗଇଠା ମାରିଲା, ଯାହାହେଲେ ହାତରେ ପିଟିଥାନ୍ତା, ନହେଲେ ବାଡ଼ି ଧରିକି ପିଟିଥାନ୍ତା।
ତମ ଝିଅକୁ ମାରିଲା?
ଗଇଠା ମାରୁଥିଲା ତା ଆମ ଝିଅ, ତା କ୍ଲାସ ଝିଅମାନେ ସମସ୍ତେ ହାତ ମାରିଲେ ଯେ ଗଇଠା ମାରି ପାରିଲାନି।
କରିବୁ। ବୁଦ୍ଧି ଜାନୁ, ଜ୍ଞାନ ଜାନୁ, ପାଠ ପଢ, ବଡ ଲୋକ ହୁଅ ବୋଲେ ଆମେ ହଷ୍ଟେଲ ଛାଡିଛୁ। ପିଲା ପାଇଛି କି କନ୍ଧଣୀ ଯାକ ଆଉ ଖାଇବା ପାଇଁ ତମ ଘରେ ମିଳୁନା, ଏଠି ଖାଇବାର ଲାଗି ଆଇଛ, ଶୋଇବାର ଲାଗି ଆଇଛ, ଯାହା କିଛି ହଉ ମଣିଷ ହଉ ବୋଲି ଲୋକ ଛାଡ଼ନ୍ତି।
ମୂର୍ଖ ହେଇ କନ୍ଧୁଣୀ ଯାକ ବୋଲୁଛ ବୋଲେ କନ୍ଧୁଣୀ ହଉ ନା ହାଡ଼ି ହଉ ନା ପାଣ ହଉ, ମଣିଷ ତ ଗୋଟେ ନାଇଁ କି?
ହଷ୍ଟେଲ ଅଛି ବୋଲିକିରି ମା ଭୈରବୀ ହଷ୍ଟେଲରେ ଝିଅମାନଙ୍କୁ ଛାଡ଼ିଥିଲୁ। ଏଭଳିଆ ପରିସ୍ଥିତି, ଯେଉଁ ଭଳିଆ ଧୋକା ଦେଇଛନ୍ତି, ପୁଣି ଥରେ ଖାଇବାକୁ ଦେଉଛନ୍ତି, ସେଥିପାଇଁ ବୋଲିକରି ଝିଅମାନେ ରାତିରେ ଆସିଛନ୍ତି।
ହିଁ ନାହିଁ। ଯେଉଁ ଅଭିଯୋଗ ଥିଲା ସେଇଟା ଭିତ୍ତିହୀନ।
ଭିତ୍ତିହୀନ ମାନେ ସେମାନଙ୍କୁ କିଏ ପ୍ରବର୍ତ୍ତାଇଥିଲେ କହିବା ପାଇଁ?
ହଁ, ସେମାନେ କେମିତି ଡାଇଭର୍ଟେଡ଼ ହେଇଯାଇଛନ୍ତି, ଯାହାଦ୍ୱାରା ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି। ଆଉ ବର୍ତ୍ତମାନ ଆମେ ତଥାପି ଯାହା ସମ୍ପର୍କରେ ସେ କହୁଛନ୍ତି, ଆମ ତାକୁ ବି ରଖିନା। ସେମିତି ତ କହିହେବନି ଏତେ ଶୀଘ୍ର ଏଇ କଥା ଗୁଡ଼ା ସମାଧାନ।
ସେମାନେ ସେ ମେଟ୍ରୋନ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆହବ ପ୍ରଶାସନ ତରଫରୁ?
ସେ କହିଲେ ଯେ ହଁ, ତାଙ୍କୁ ସାର୍
ଆପଣ କିଛି DW ଆପଣ ସେମାନଙ୍କୁ ଜଣେଇଦେଲେ?
ହଁ, DW। ହଁ, ଜଣେଇଦେଇଛି ସବୁ। ବର୍ତ୍ତମାନ ସେମାନେ ଉପରସ୍ଥ ଅଧିକାରୀ ଏମାନେ ସବୁ BDO ଏମାନେ ସବୁ ନା ମୁଁ
ହଁ।
ନାଇଁ, କଥା କ'ଣ କେତେ ସତ ଯୁକ୍ତିଯୁକ୍ତ?
ନାଇଁ, ସେଇଟା ଜମା ଠିକ୍ ନାହିଁ।
ହୁଁ
ସେଇଟା ଗାଳି କାହିଁ କରିବ? ସେମାନେ ଆମର ଛୁଆ ଗୁଡ଼ାକ, ଆମର ପିଲାମାନେ ନା, ଆମେ ଗାଳି କରିବୁ କି?
ହୁଁ ହୁଁ।
ଆଚ୍ଛା,
ବର୍ତ୍ତମାନ ତ ସବୁ ସରିଗଲାଣି ନିଷ୍ପତ୍ତି, ସାରଙ୍କ ସାଙ୍ଗରେ ଆଲୋଚନା କରିଦିଅନ୍ତୁ।
ଆଚ୍ଛା, ବର୍ତ୍ତମାନ ତାହେଲେ ପରିସ୍ଥିତି ସ୍ୱାଭାବିକ? ସ୍ୱାଭାବିକ।
ସ୍ୱାଭାବିକ ପୁରା।
ହଁ।
ବାଇଟ୍ ଦେବିନି ମୁଁ, ଆପଣ ଯାହା ରିପୋର୍ଟ ନେବା କଥା ନେଇଯାଆନ୍ତୁ ହେଲା।
ହଁ, ନା ଠିକ୍ ଅଛି, ତଥାପି କୁହନ୍ତୁ ଆପଣ ଟିକେ, ମାନେ ଆଜି ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଛନ୍ତି।
ଠିକ୍ ଅଛି ସାର୍, ଆପଣ କୁହନ୍ତୁ କିଛି କ'ଣ ଯାହା ଆପଣ ଇନକ୍ୱାରି ଯାହା କଲେ ଆପଣ। ଆଜି ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମା ଭୈରବୀ ଉଚ୍ଚ ବିଦ୍ୟାଳୟ ମୁଣ୍ଡିଗଡ଼ଠାରେ। ସୂଚନା ଅନୁଯାୟୀ ଗତକାଲି ଅଧରାତିରେ 25 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିବାର ସୂଚନା ମିଳିଛି। ତାଙ୍କର ଉଚ୍ଚ ବିଦ୍ୟାଳୟର ହେଡ଼ମାଷ୍ଟର ଏବଂ କିଛି କର୍ମୀ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସତ୍ତ୍ୱେ ତାଙ୍କୁ ତମ ଘରେ କ'ଣ ଖାଇବାକୁ ମିଳୁନାହିଁ, ତମ ଘରେ କ'ଣ ଖାଇବାକୁ ନାହିଁ, ତମ ବାପା ମା ତମକୁ ପୋଷି ପାରୁନାହିଁ, ଏସବୁ ମନ୍ତବ୍ୟ ଦେବା ହେତୁ ସେମାନେ ଲଜ୍ଜା ଅନୁଭବ କରି ଗତକାଲି ଅଧରାତ୍ରିରେ 25 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିବାର ସୂଚନା ମିଳିଛି। ଆଜି ଆମେ ଆସି ପହଞ୍ଚିଛୁ, ସେଇ ଦେଖିପାରୁଥିବେ ଆପଣମାନେ ମୁଣ୍ଡିଗଡ଼ ମା ଭୈରବୀ ଉଚ୍ଚ ବିଦ୍ୟାଳୟଠାରେ। ଏଠାରେ ଆମେ କିଛି ପଚାରିବାକୁ ଚାହିଁଲେ ମଧ୍ୟ ଆମକୁ ଏଠାରେ ଭିତରକୁ ପଶିବାକୁ ଅନୁମତି ଦେଉନାହାନ୍ତି। ବିଡ଼ିଓ ମ୍ୟାଡ଼ାମ ମଧ୍ୟ ଆସିଲେ, ତାଙ୍କୁ ଆମେ ପଚାରିବା ହେତୁ ସେ ଆମକୁ ଇଗ୍ନୋର କରିକି ଷ୍ଟୁଡେଣ୍ଟମାନଙ୍କୁ ଡାକିବାକୁ ଯାଉଛୁ ବୋଲିକି ଆମକୁ କହିକି ଯାଇଛନ୍ତି।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।